ଭାରତର ମୂଳ ଭୂଖଣ୍ଡ ସହିତ ଯୋଡ଼ି ହେବ ଉତ୍ତର ପୂର୍ବ ରାଜ୍ୟ ମିଜୋରାମର ଆଇଜଲ। ବୈରାବୀ ସାଇରାଙ୍ଗ ବ୍ରଡଗେଜ୍ ରେଳ ପ୍ରକଳ୍ପ ସମାପ୍ତ ହେବା ଦ୍ୱାରା ଏହି ଐତିହାସିକ ସଫଳତା ସମ୍ଭବପର ହୋଇପାରିଛି। ଏହି ଗଗନଚୁମ୍ବୀ ରେଳପଥ ଜାତୀୟ ରେଳ ନେଟୱାର୍କ ସହିତ ଯୋଡ଼ି ହୋଇଛି। ଏଥିପାଇଁ ଟ୍ରାଏଲ୍ ରନ୍ ମଧ୍ୟ ସରିଛି। ଆଗକୁ ପ୍ୟାସେଞ୍ଜର ଟ୍ରେନ୍ ଚାଲିବ। ତ୍ରିପୁରାରୁ ଗୌହାଟୀ ଦେଇ ଅରୁଣାଚଳ ପ୍ରଦେଶକୁ ଲମ୍ବିଥିବା ରେଳ ରୁଟ୍କୁ ଏ ରେଳ ଲାଇନ୍ ବୈରାଗୀଠାରେ ଛୁଇଁଛି। ଏ ରେଳ ଲାଇନ୍ର ଲମ୍ବା ରହୁଛି 51.38 କିଲୋମିଟର। ଏଥିରେ 48ଟି ସୁଡ଼ଙ୍ଗ ରହିଛି। ମୋଟ ସୁଡ଼ଙ୍ଗର 13 କିଲୋମିଟର ଲମ୍ବ ରହିଛି। ବଡ଼ ଏବଂ ଛୋଟ ଉଭୟ ମିଶି 140ରୁ ଅଧିକ ସେତୁ ରହିଛି। ସେମାନଙ୍କ ମଧ୍ୟରେ ସବୁଠାରୁ ଅନନ୍ୟ ଏବଂ ବିଶାଳ ହେଉଛି ବ୍ରିଜ୍ ନମ୍ବର 196। ଏହା 104 ମିଟର ଉଚ୍ଚତା ରହୁଛି। ଏ ରେଳ ଲାଇନ୍ ଦ୍ୱାରା ମିଜୋରାମର ସାମାଜିକ, ଆର୍ଥିକ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି। ଦେଖନ୍ତୁ ଆଇଜଲରୁ ନ୍ୟୁଜ7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନୂଆ ଯୁଗରେ ପ୍ରବେଶ କଲା ମିଜୋରାମର ଆଇଜଲ। ଭାରତୀୟ ରେଳବାଇ ମ୍ୟାପ୍ରେ ସ୍ଥାନ ପାଇ ଇତିହାସ ସୃଷ୍ଟି କଲା। ଇଏ ହେଉଛି ବୈରବୀ ରେଲୱେ ଷ୍ଟେସନ। ମିଜୋରାମଠୁ ଏଇଠୁ ଆରମ୍ଭ କରିକି ଯଦି ଆମେ ଦେଖିବା ସାଇରଙ୍ଗ ପର୍ଯ୍ୟନ୍ତ 51.38 କିଲୋମିଟର ଯେଉଁ ଲମ୍ବା ରହିଛି, ପୁରା ଚୁନୌତିପୂର୍ଣ୍ଣ ରହିଛି। ତା ସହିତ ଏତେ କଠିନ ପରିସ୍ଥିତିର ସାମ୍ନା କରି ପାହାଡ଼ ପର୍ବତ ସୁଡ଼ଙ୍ଗ ଖୋଳି ଯାଇକି ସେ ପର୍ଯ୍ୟନ୍ତ ରେଳ ଲାଇନ୍ ପହଞ୍ଚିଛି। ଉତ୍ତର ପୂର୍ବ ଭାରତର ଅବସ୍ଥିତ ଏଭଳି ଏକ ଅଞ୍ଚଳ, ଯେଉଁଠାରେ ଆଦିବାସୀମାନେ ଗର୍ବ, ଆଧୁନିକ ଚିନ୍ତାଧାରା, ସମନ୍ୱୟର ଭାବନା ରଖି ଏକାଠି ମିଶି ସେମାନେ ଆଗକୁ ବଢ଼ନ୍ତି। ଗର୍ବ ଗୌରବ ସବୁ ତାଙ୍କର ଏଇ ପାହାଡ଼ ପର୍ବତ ରହିଛି ଏବଂ ତାରି ଭିତରେ ସେ ବଞ୍ଚିଥାନ୍ତି। ସାଇରଙ୍ଗ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଏ ରେଳ ଲାଇନକୁ ବିଛେଇବା ପାଇଁ ଭାରତୀୟ ରେଳବାଇକୁ 11 ବର୍ଷ ସମୟ ଲାଗିଥିଲା। ଆଉ ଏଇଠୁ ବୈରବୀରୁ ଆରମ୍ଭ କରି ସାଇରଙ୍ଗ ପର୍ଯ୍ୟନ୍ତ 48ଟି ଟନେଲ ରହିଛି, 55ଟି ମେଜର ବ୍ରିଜ୍ ରହିଛି, 87ଟି ମାଇନର ବ୍ରିଜ୍, 5ଟି ଓଭରବ୍ରିଜ୍, ତା ସହିତ 6ଟି ଅଣ୍ଡର ବ୍ରିଜ୍ ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି 196 ନମ୍ବର ବ୍ରିଜ୍। ସେ ବ୍ରିଜ୍ଟି ଉଚ୍ଚତା ରହିଛି 114 ମିଟର, 42 ମିଟର ଉଚ୍ଚତା କୁତୁବ ମିନାରଠୁ ରହିଛି। ତ ଏଇଭଳି ଭାବରେ ଅନେକ ଇତିହାସ ରଚନା କରିଛି ଏଇ ଯେଉଁ ରେଲୱେ ନେଟୱାର୍କ। 11 ବର୍ଷ ସମୟ ଭିତରେ ଯେଉଁ ରେଳ ଇଞ୍ଜିନିୟର ମାନଙ୍କର ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ପରାକାଷ୍ଠା ଥିଲା, ସେସବୁକୁ ଏଠି ଦେଖିବାକୁ ମିଳିଛି। ଏବଂ ଆଜି ଟ୍ରାଏଲ୍ ରନ୍ ତ ୟା ପୂର୍ବରୁ ସରିଛି, ଖୁବ୍ ଶୀଘ୍ର ଏଠୁ ମଧ୍ୟ ଆରମ୍ଭ ହୋଇଯିବ। ଏବଂ ଥରେ ଯେତେବେଳେ ପାସେଞ୍ଜର ମାନେ ଏଠୁ ଯିବା ଆସିବା କରିବେ, ପୁରା ମିଜୋରାମର ଅଧିବାସୀମାନେ, ଯେଉଁମାନେ ନାଗରିକ ଅଛନ୍ତି, ସେମାନେ ସିଧାସଳଖ ୟାର ବେନିଫିଟ୍ ପାଇବେ। ଯେଭଳିକି ଏଠି କୃଷିଜାତ ପଦାର୍ଥ ଯାହା ରହିଛି, ପାଇନାପଲ୍ ହଉ, ଲେମନ୍, ବାମ୍ବୁ, ଅଦା, ଯାହା ସବୁ ସେମାନେ ଏଇଠୁ ଉତ୍ପାଦନ କରନ୍ତି, ସହଜରେ ଦେଶର କୋଣ ଅନୁକୋଣକୁ ସେମାନେ ପଠାଇ ପାରିବେ। ତା ଛଡ଼ା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ସେମାନେ ଏଇ ରାଜ୍ୟରୁ ବାହାରି ମୁମ୍ବାଇ, ଦିଲ୍ଲୀ ଭଳି ଅନେକ ରାଜ୍ୟକୁ ଯାଇକି ସ୍ୱାସ୍ଥ୍ୟ ସେବା ମଧ୍ୟ ପାଇପାରିବେ। ସେ ସୁବିଧା ମଧ୍ୟ ଉପଲବ୍ଧ ହୋଇପାରିବ। ଶିକ୍ଷା କ୍ଷେତ୍ରରେ ଦେଖିବାକୁ ଯଦି ବୈପ୍ଳବିକ ପରିବର୍ତ୍ତନ ଆସିବ, ଏଇଠୁ ଶିକ୍ଷାର୍ଥୀମାନେ ଯାଇ ସିଧାସଳଖ ବଡ଼ ବଡ଼ ସହରରେ ପହଞ୍ଚି ସେମାନଙ୍କର ପାଠ ମଧ୍ୟ ସେମାନେ ପଢ଼ିପାରିବେ, ତାର ମଧ୍ୟ ସେବା ସେମାନେ ପାଇପାରିବେ। ତା ସହିତ ଏଇଠୁ ଆସାମକୁ ଯିବା ପର୍ଯ୍ୟନ୍ତ ଯିବା ପାଇଁ 20 ଘଣ୍ଟା ପାଖାପାଖି ସମୟ ଲାଗୁଥିଲା, ସେ ସମୟ ବି କମିବ। ତା ସହିତ ମାତ୍ର 450 ଟଙ୍କା, 500 ଟଙ୍କା ଭିତରେ ସେମାନେ ଆଇଜଲରୁ ଆରମ୍ଭ କରି ବୈରବୀ ଦେଇ ସିଧା ଆସାମ ଗୁଆହାଟୀ ଦେଇ ଭାରତ ଭିତରେ ସେମାନେ ବିଭିନ୍ନ ସ୍ଥାନ ଯେଉଁ ରହିଛି ଦେଶର, ସେ ସ୍ଥାନକୁ ମଧ୍ୟ ଯାଇପାରିବେ। ତ ଅନେକ କ୍ଷେତ୍ର ରହିଛି ଯେଉଁ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ମୋ ସହଯୋଗୀ ଶିବଙ୍କୁ କହିବି, ସେ ଦେଖେଇବେ। ଇଏ ହେଉଛି ବୈରବୀ ଷ୍ଟେସନ। ଆଉ ଏଇ ଷ୍ଟେସନରୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଏ ପର୍ଯ୍ୟନ୍ତ ଟିକିଏ ପ୍ଲେନ୍ ଏରିଆ ମିଜୋରାମର, କିନ୍ତୁ ଯେତେବେଳେ ଏଇଠୁ ଟ୍ରେନ୍ ଆଗକୁ ଯିବ, ସେତେବେଳେ ପୁରା ବଡ଼ ବଡ଼ ପାହାଡ଼ ଆସିବ ଆଉ ସେ ପାହାଡ଼ ଦେଇକି ଯିବାକୁ ପଡ଼ିପାରେ। ଏବଂ ସେଇଥିପାଇଁ ଟନେଲ ଖୋଳାଯାଇଛି। ସବୁଠୁ ଲଙ୍ଗ ଟନେଲ ମଧ୍ୟ ରହିଛି, ସବୁଠୁ ବଡ଼ ବ୍ରିଜ୍ ମଧ୍ୟ ରହିଛି। ବଡ଼ କଥା ହେଉଛି, କିଛି ଜିନିଷକୁ ବହୁତ ଭଲ ଭାବରେ ନଜର ରଖାଯାଇଛି, ଯେମିତିକି ଲ୍ୟାଣ୍ଡସ୍ଲାଇଡ୍ ନ ହେଉ। ଯେଉଁଠି ବ୍ରିଜ୍ ତିଆରି କରାଯାଇଛି, ସେଠି ଲ୍ୟାଣ୍ଡସ୍ଲାଇଡ୍ କେବେ ବି ହେବ ନାହିଁ, କିମ୍ବା ଯଦି ବି ହେଲା ତାହେଲେ ସେ ସିଚୁଏସନ୍କୁ କେମିତି ଆବଜର୍ଭ କରିପାରିବ ରେଳ ଇଞ୍ଜିନିୟର ମାନେ, ତାକୁ ସେମାନେ ଦୃଷ୍ଟିରେ ରଖିଛନ୍ତି। 196 ନମ୍ବର ବ୍ରିଜ୍ ଏବଂ ସେଇ ବ୍ରିଜ୍ କୁତୁବ ମିନାରଠୁ 42 ମିଟର ଉଚ୍ଚା ରହିଛି ଏବଂ ପିଅର ମିଟର ରହିଛି 101 ଏବଂ 114 ମିଟର ରହିଛି ସର୍ବୋଚ୍ଚ ଉଚ୍ଚତା ତାର ରହିଛି। ସେଭଳି ଭାବରେ ଯେଉଁ ସୁଡ଼ଙ୍ଗ ଗୁଡ଼ିକ ରହିଛି, ସେ ସୁଡ଼ଙ୍ଗ ଭିତରେ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି, ଯେମିତିକି ଟେଲିକମ୍ ବ୍ୟବସ୍ଥା। ଯେଉଁଠି ଫୋନ୍ ନେଟୱାର୍କ ଆସିବ ନାହିଁ, ସେଠି ସେମାନେ ଟେଲିକମ୍ ମାନେ ଭିତରେ ଅଡ଼ିଓ ଭିଡ଼ିଓ ତାକୁ କଲ୍ କରିକି ସେମାନେ ମୁଖ୍ୟ ରେଳ ଷ୍ଟେସନ ସହିତ ଯୋଗାଯୋଗ କରିପାରିବେ। ଏମିତି ଅନେକ କଥା ରହିଛି, ଯେଉଁ କଥାରେ ବର୍ତ୍ତମାନ ଭାରତୀୟ ରେଳବାଇର ଯେଉଁ ଇଞ୍ଜିନିୟର ମାନେ, ସେମାନେ ୟାକୁ ହାସଲ କରିଛନ୍ତି। ଯେତେ ବର୍ଷ ଲାଗୁ, ଆଜି ସେମାନେ ୟାକୁ କରିସାରିବା ପରେ ମିଜୋରାମକୁ ସମ୍ପୂର୍ଣ୍ଣ ଭାରତ ସହିତ ସେମାନେ ଯୋଡ଼ିଛନ୍ତି ଏବଂ ଏଠିକାର ଯେଉଁ ପ୍ରଥା ପରମ୍ପରା ରହିଛି, ଆଜିଠୁ ସମସ୍ତେ ଜାଣିବେ। ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ମିଜୋରାମର, ତାକୁ ମଧ୍ୟ ଦେଶବାସୀ ସମସ୍ତେ ଆସିବେ, ଏଠି ଦେଖିବେ। ତାର ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବୃଦ୍ଧି ହେବ। ଏଭଳି ଭାବରେ 51.38 କିଲୋମିଟର ଯେଉଁ ଲମ୍ବ ରହିଛି ବୈରବୀ ଟୁ ଆଇଜଲ ପର୍ଯ୍ୟନ୍ତ, ରାଜଧାନୀ ପର୍ଯ୍ୟନ୍ତ, ଇଏ ନିଶ୍ଚିତ ଭାବରେ ପୁରା ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ ମିଜୋରାମ ପାଇଁ ନୁହେଁ, ତା ସହିତ ଆସାମ, ଗୁଆହାଟୀ, ଏସବୁ ଯେତିକି ଜାଗା ରହିଛି, ଇଟାନଗର, ତା ସହିତ ମଧ୍ୟ କନେକ୍ସନ୍ ଧୀରେ ଧୀରେ ଆହୁରି ଦୃଢ଼ୀଭୂତ ହେବ। ମିଜୋରାମରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ7।